ବରଗଡ଼ରେ ମାଟିତଳୁ ମିଳିଲା 2000 ବର୍ଷର ପୁରାତନ ସଭ୍ୟତା। ଆଜି ଯେଉଁଠି ଘଞ୍ଚ ଜଙ୍ଗଲ ରହିଛି, ସେଠାରେ 2000 ବର୍ଷ ପୂର୍ବରୁ ବସିରହିଥିଲା ଏକ ନଗର ଏବଂ ସେଠାରେ ଚାଲିଥିଲା ନଗର ବାଣିଜ୍ୟ କାରବାର। ଦେଖନ୍ତୁ, ମାଟିତଳୁ 2000 ବର୍ଷ ପୂର୍ବର କ'ଣ କ'ଣ ସବୁ ବାହାରୁଛି ଏବଂ କିପରି 15 ଦିନ ହେଲା ମାଟି ଖନନ କାର୍ଯ୍ୟ ଜାରି ରହିଛି। ଏହି ଘଟଣାଟି ହେଉଛି ଓଡ଼ିଶାର ବରଗଡ଼ ଜିଲ୍ଲାର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଅସୁରଗଡ଼ ଗ୍ରାମଠାରେ ଇତିହାସ ବିଭାଗ ପକ୍ଷରୁ 15 ଦିନ ହେଲା ଖନନ କାର୍ଯ୍ୟ ଜାରି ରହିଥିବା ବେଳେ 2000 ବର୍ଷ ପୂର୍ବେ ବ୍ୟବହାର କରାଯାଉଥିବା ମାଟି ପାତ୍ରର ଅଂଶ, ମୁଦ୍ରା ଓ ଅଳଙ୍କାରରେ ବ୍ୟବହୃତ ସାମଗ୍ରୀ ମିଳିଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଅସୁରଗଡ଼ ଗ୍ରାମରେ ଦୀର୍ଘ ବର୍ଷରୁ ମାଟିତଳୁ ବହୁ ପୁରାତନ ସଭ୍ୟତାର ଅଂଶବିଶେଷ ମିଳୁଥିବା ଖବର ପାଇ ଇତିହାସ ବିଭାଗ ପକ୍ଷରୁ ଏହି ଅଞ୍ଚଳ ଉପରେ ପୁରାତନ ତଥ୍ୟ ସଂଗ୍ରହ କରାଯାଇଥିଲା ଏବଂ ଏହି ଅଞ୍ଚଳ ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସିବା ପରେ ମାଟି ଖନନ କାର୍ଯ୍ୟ ଆରମ୍ଭ କରାଯାଇଛି। ଇତିହାସ ବିଭାଗ ପକ୍ଷରୁ ଏକ ଟିମ୍ ଏଠାକୁ ପହଞ୍ଚି କୌଶଳପୂର୍ବକ ଖନନ କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ବିଭିନ୍ନ ସ୍ଥାନରେ ବହୁ ପୁରାତନ ସାମଗ୍ରୀ ଉଦ୍ଧାର ହୋଇଛି। ଏଯାଏଁ ମାତ୍ର 4 ଫୁଟର ଖନନ କାର୍ଯ୍ୟ ହୋଇଥିବା ବେଳେ ଭିନ୍ନ ଭିନ୍ନ ସ୍ଥାନରେ ଏପରି ଖନନ ଦ୍ୱାରା ଆହୁରି ଅଧିକ ସାମଗ୍ରୀ ମିଳିବାର ଆଶା କରୁଛି ଇତିହାସ ବିଭାଗ। ଦୀର୍ଘ 15 ଦିନ ହେବ ଏହି ସ୍ଥାନରେ ସଭ୍ୟତାର ଉନ୍ମୋଚନ ପାଇଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ପ୍ରାଧ୍ୟାପକଙ୍କୁ ନେଇ 2000 ବର୍ଷ ତଳର ସଭ୍ୟତା ଲୁଚି ରହିଥିବା ବେଳେ ଏହି ସ୍ଥାନରୁ ଖପରା, ଶିଲପୁଆ, ପିନ୍ଧିବା ମାଳି, ସେ ସମୟର ପଥର, ବିଭିନ୍ନ ପ୍ରାଚୀନ ମୁଦ୍ରା, ତତ୍କାଳୀନ ଘରୋଇ ଉପକରଣ, ଲୌହ ଧାତୁର ବିଭିନ୍ନ ଜିନିଷ ମିଳିଥିବା ବେଳେ ଯେଉଁ ସ୍ଥାନରେ ଏହି ଖନନ ଚାଲିଛି, ଏହା 2000 ବର୍ଷ ପୂର୍ବେ ଏକ ନଗର ଥିଲା ଏବଂ ନଗର ବାଣିଜ୍ୟ କାରବାର ଚାଲିଥିବା ଅନୁମାନ କରାଯାଉଛି ବୋଲି ଏଠାକାର ନିର୍ଦ୍ଦେଶକ କହିଛନ୍ତି। ତେବେ ଏପର୍ଯ୍ୟନ୍ତ ମିଳିଥିବା ସାମଗ୍ରୀ ସବୁ 2000 ବର୍ଷ ପୁରୁଣା ସାମଗ୍ରୀ ବୋଲି ଅନୁମାନ କରାଯାଉଥିବା ଇତିହାସ ବିଭାଗର କୁହାଯାଉଥିବା ବେଳେ ଆହୁରି ଅଧିକ ଜିନିଷ ଗୁଡ଼ିକ ମିଳିବ ବୋଲି ଗବେଷଣା ନିର୍ଦ୍ଦେଶକ କହିଛନ୍ତି।